କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ତେବେ ଦର୍ଶକ ବନ୍ଧୁ, ଲଗାତାର ଆମେ ରମାଦେବୀ ବିଶ୍ୱବିଦ୍ୟାଳୟର ଯୁକ୍ତ 3ରେ ପାଠ ପଢୁଥିବା ଝରାଫୁଲ ନାୟକର ମୃତ୍ୟୁକୁ ନେଇକି ଆଲୋଚନା କରି ଆସୁଛୁ। କିନ୍ତୁ ବଡ଼ କଥା ହେଉଛି ଯେ ଝରାଫୁଲଙ୍କ ମୃତ୍ୟୁର 5 ଦିନ ବିତି ସାରିଛି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ଗୋଟିଏ ଠୋସ୍ ପ୍ରମାଣ ଲାଗିନାହିଁ ପୋଲିସ ହାତରେ, ଯେଉଁଟାକି ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼େଇବ। ଯଦିଓ ଏହାରି ଭିତରେ ଝରାଫୁଲ ନାୟକର ଯିଏ ପ୍ରେମିକ ଥିଲେ, ବୟଫ୍ରେଣ୍ଡ ଥିଲେ, ଗିରଫ କରା ସରିଛି ତାଙ୍କୁ ଏବଂ ସେ ମଧ୍ୟ ଯାଜପୁର ଜେଲରେ ଅଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଯେ ତାଙ୍କ ସହିତ ଆଉ ଜଣେ ସହଯୋଗୀ ଥିଲେ, ସେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ଅର୍ଥାତ୍ ଏ ଘଟଣାକୁ 5 ଦିନ ବିତି ସାରିଛି, ଅନେକ ଗୁଡ଼ିଏ ସସ୍ପେନ୍ସ ଏବେ ମଧ୍ୟ ରହିଛି ଯାହା ଉପରୁ ପରଦା ହଟି ପାରୁନାହିଁ। ଯଦି ଆମେ ଦେଖିବା ଯେ ତାଙ୍କର ଯିଏ ପ୍ରେମିକ ଅଛନ୍ତି, ପ୍ରେମିକ ରାକେଶ ସ୍ୱାଇଁର ବୟାନକୁ ଆଧାର କରିକି ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼େଇଛି। ଏବଂ ଏଇ କଥା ମଧ୍ୟ ଯେତେବେଳେ ପୋଲିସ ଜାଣିଲା ଯେ ଝରାଫୁଲ ତାଙ୍କ ପ୍ରେମିକଙ୍କ ସହିତ ଗେଷ୍ଟ ହାଉସକୁ ଯାଇଥିଲେ, ଗେଷ୍ଟ ହାଉସରେ ରାତି ବିତାଇଥିଲେ ଏବଂ ସେ ଯିବା ପୂର୍ବରୁ ଶାରୀରିକ ସ୍ତରରେ ମଧ୍ୟ ଅସୁସ୍ଥତା ଅନୁଭବ କରିଥିଲେ। ଯେଉଁଭଳି ଭାବରେ ଆମେ ଆଲୋଚନା କରି ଆସୁଛୁ ଯେ ଝରାଫୁଲ ଖାଦ୍ୟ ଖାଇବା ପରେ କିଛିଟା ଅନୁଭବ କରିଥିଲେ, ଶାରୀରିକ ସ୍ତରରେ ସେ ଅନୁଭବ ଏଭଳି ଭାବରେ କରିଥିଲେ ଯେ ବାନ୍ତି କରିଥିଲେ। ଏବଂ ଏହି ଘଟଣା ଚର୍ଚ୍ଚାର ପରିସର ବିଷୟକୁ ଆସିଯାଇଛି ଯେ ଝରାଫୁଲଙ୍କର ମୃତ୍ୟୁ ପ୍ରକୃତରେ କେମିତି ହୋଇଛି ନା ଏହା ହେଉଛି ଗୋଟିଏ ହତ୍ୟାକାଣ୍ଡ। ଯଦି ଆକୁ ନେଇକି ମଧ୍ୟ ପୋଲିସ ତଦନ୍ତ ପ୍ରକ୍ରିୟାକୁ ବଢ଼େଇଛି ଏବଂ ଯେଉଁଭଳି ଭାବରେ ମୁଁ କହୁଛି ଆପଣମାନଙ୍କୁ ଯେ ତାଙ୍କର ଯିଏ ପ୍ରେମିକ ଅଛନ୍ତି ରାକେଶ ସ୍ୱାଇଁ, ତାଙ୍କୁ ଯେତେବେଳେ ପଚରାଉଚରା କରାଯାଉଛି, ସେ ଅନେକ ଗୁଡ଼ିଏ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଏବଂ ସେ ଏ କଥା କହୁଛନ୍ତି ଯେ ବିଷ ପ୍ରକ୍ରିୟା ଯେଉଁଟାକୁ ନେଇକି ଆମେ ଆଲୋଚନା କରୁଛେ, ବିଭିନ୍ନ ଦିଗ ଆସୁଛି ଝରାଫୁଲଙ୍କର ମୃତ୍ୟୁକୁ ନେଇକି। ଏଠି ଫୁଡ୍ ପଏଜନିଂର କଥା ଉଠୁଛି ଏବଂ ଝରାଫୁଲ ବାସ୍ତବରେ କେବଳ ବିରିୟାନୀ ଯେଉଁଟାକି ଅର୍ଡର କରିଥିଲେ ତାଙ୍କର ପ୍ରେମିକ, ତାକୁ ଖାଇକି ସେ ଅସୁସ୍ଥ ଅନୁଭବ କରିଥିଲେ ନା ଯେତେବେଳେ ତାଙ୍କ ପ୍ରେମିକଙ୍କ ସହିତ ଭୁବନେଶ୍ୱରରେ ଯେଉଁ ଗେଷ୍ଟ ହାଉସରେ ସେ ରାତି ବିତାଇଥିଲେ, ସେଠି ସେ କିଛିଟା ପିଲ୍ ନେଇଥିଲେ ଯଦ୍ୱାରା ସେ ଅସୁସ୍ଥ ଅନୁଭବ କରିଥିଲେ। ୟାକୁ ନେଇକି ଅନେକ ପ୍ରକାରର ବର୍ତ୍ତମାନ ସମୟରେ ସସ୍ପେନ୍ସ ଆସୁଛି ଏବଂ ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼େଇଛି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ତାଙ୍କୁ ଭୁବନେଶ୍ୱରରୁ ନିଆଗଲା ଯାଜପୁରକୁ ଏବଂ କୁଆଖିଆର ରାସ୍ତାର କୋଷରେ ପାଖରେ ତାଙ୍କର ଶବକୁ ଫୋପଡ଼ାଗଲା, ଫିଙ୍ଗି ଦିଆଗଲା, ସେ ପରିସର ଭିତରେ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱରରୁ ଯାଜପୁରକୁ ଯିବା ସମୟରେ ଯେତେବେଳେ ସିସିଟିଭିର ଯଦି ଆପଣ ଚିତ୍ରକୁ ଦେଖିବେ ଯେ ସେଠି ଫୁଟେଜଟିକୁ ଦେଖିବା ପାଇଁ ମିଳୁଛି। ଏଇ ଫୁଟେଜରେ ଝରାଫୁଲଙ୍କ ସହିତ ତାଙ୍କର ପ୍ରେମିକ ଅଛନ୍ତି ଏବଂ ଆଉ ଜଣେ ମଧ୍ୟ ସ୍କୁଟିରେ ଚାଳକ ଅଛନ୍ତି। ତେବେ ଏଇ ବର୍ତ୍ତମାନ ସମୟରେ ଆପଣ ଭିଜୁଆଲକୁ ଦେଖନ୍ତୁ, ଯେଉଁଟାକୁ ନେଇକି ଆମେ ଆଲୋଚନା କରୁଛୁ ଯେ ଓୟୋ ରୁମ୍କୁ ଯିବା ପୂର୍ବରୁ ଝରାଫୁଲଙ୍କ ସହିତ କ'ଣ ହେଇଥିଲା। କାରଣ ତାଙ୍କର ବାପାଙ୍କର ଯଦି ଆପଣ ବୟାନ ଶୁଣିବେ, ତାଙ୍କ ବାପାଙ୍କର କହିବା କଥା ଯେ 24 ତାରିଖ ଦିନ ଝରାଫୁଲ ମୟୂରଭଞ୍ଜର ଝିଅ, ସେ ଆସିଥିଲେ, ଭୁବନେଶ୍ୱରକୁ ଆସିଥିଲେ ଏବଂ ସେଠି ତାଙ୍କ ଭଉଣୀଙ୍କର ଜନ୍ମଦିନ ପାଳନ ଚାଲିଥିଲା, ତାଙ୍କ ଘରେ ଚାଲିଥିଲା ସେଲିବ୍ରେସନ୍। ସେଠି ସେ ଯୋଗ ଦେଇକି ସେଇ ଦିନ ହିଁ ମୟୂରଭଞ୍ଜକୁ ଫେରିଯିବାର କାର୍ଯ୍ୟକ୍ରମ ଥିଲା, ଯିଏ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ତାଙ୍କ ବାପାଙ୍କର ଏହା ହେଉଛି ବୟାନ। କିନ୍ତୁ ତା ପରବର୍ତ୍ତୀ ସମୟରେ ଝରାଫୁଲ 24 ତାରିଖ ଦିନ ନିଜ ଗାଁକୁ ନ ଯାଇକି ପରଦିନ କାହିଁକି ଯାଇଥିଲେ ଏବଂ ଯେତେବେଳେ ଘର ଲୋକ ତାଙ୍କୁ କଣ୍ଟାକ୍ଟ କରିଥିଲେ ବାରମ୍ବାର ଫୋନ୍କୁ ଯେ କାହିଁକି ଆସିବାରେ ବିଳମ୍ବ ହେଉଛି, ଝରାଫୁଲଙ୍କ ସହିତ ସଠିକ୍ ଭାବରେ ତାଙ୍କର ଯୋଗାଯୋଗ ହେଇପାରିନଥିଲା। ଯଦିଓ କିଛିଟା ଚାଟ୍ ଭାଇରାଲ ହେଇଛି, ଯେଉଁ କଥା ଆମେ ପ୍ରଥମ ଦିନରୁ ଦେଖି ଆସୁଛୁ, ସୋନାଲିଙ୍କର ଯେଉଁ ଚାଟ୍ ରହିଥିଲା, ତାଙ୍କ ବାନ୍ଧବୀଙ୍କ କଥା ସେ କହୁଥିଲେ, ନେଟୱାର୍କର ପ୍ରୋବ୍ଲେମ୍ କଥା କହୁଥିଲେ, ଏପର୍ଯ୍ୟନ୍ତ ସେଇ ସବୁ ଦିଗ ଗୁଡ଼ିକ ସନ୍ଦେହ ଘରେ ରହିଛି। ଏବେ ଟିଭି ସ୍କ୍ରିନ୍ରେ ଆପଣ ଦର୍ଶକଙ୍କୁ ଦେଖିପାରୁଛନ୍ତି ଯେ ତାଙ୍କ ପ୍ରେମିକ ଯିଏ ଥିଲେ ରାକେଶ ସ୍ୱାଇଁ, ତାଙ୍କ ସହିତ ସିଏ ଯାଇଥିଲେ ଖାଇବା ପାଇଁ ଏବଂ ଫାଷ୍ଟଫୁଡ୍ ସେଣ୍ଟରରେ ଉଭୟ ବିରିୟାନୀ ମଗାଇଥିଲେ। କିନ୍ତୁ ଝରାଫୁଲ ମନା କରିଥିଲେ ଖାଇବା ପାଇଁ, କାରଣ ସେ ମୁଣ୍ଡ ବିନ୍ଧୁଥିବା କଥା କହିଥିଲେ ଏବଂ ତାଙ୍କୁ ବାନ୍ତି ଲାଗୁଥିବା କଥା କହିଥିଲେ। ଏହି ସମୟର ସିସିଟିଭିରେ ଏହି ପୁରାପୁରି ଘଟଣାର ଚିତ୍ର କଏଦ ହେଇଛି। ସ୍କୁଟିରେ ଝରାଫୁଲ ବସିଛନ୍ତି ଏବଂ ସେମାନେ ସ୍ଥାନୀୟ ଭୁବନେଶ୍ୱରର ଏକ ଫାଷ୍ଟଫୁଡ୍ ଗୋଟେ ଦୋକାନକୁ ଯାଇଛନ୍ତି ଏବଂ ସେଠି ସେମାନେ ଖାଇଛନ୍ତି। କିନ୍ତୁ ତାଙ୍କର ପ୍ରେମିକ ନିଜେ ବିରିୟାନୀ ଖାଇଥିବା କଥା ମାନିଛନ୍ତି, ଝରାଫୁଲଙ୍କ ପାଇଁ ଅର୍ଡର କରାଯାଇଥିଲେ ମଧ୍ୟ ସେ ଖାଇନଥିବା କଥା କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ଝରାଫୁଲଙ୍କର ଶରୀର କେମିତି ଅସୁସ୍ଥ ହେଲା? କ'ଣ ତାଙ୍କର ପ୍ରେମିକ ଯେଉଁ କଥା କହୁଛନ୍ତି ଯେ ପୂର୍ବରୁ ତାଙ୍କ ଦେହ ଅସୁସ୍ଥ ଥିଲା? କାରଣ ଯଦି ଲୋକାଲ ଗାର୍ଡିଆନ ଯିଏ ଝରାଫୁଲ ନାୟକର ଥିଲେ ଚକ୍ରଧର, ତାଙ୍କର ପ୍ରତିକ୍ରିୟା ଯଦି ଆମେ ଶୁଣିବା ଯେ ସକାଳ 10ଟା ପର୍ଯ୍ୟନ୍ତ ଝରାଫୁଲ ତାଙ୍କ ଘରେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ କୁଆଡ଼େ ଗଲେ ଜାଣିନାହାନ୍ତି। ଏବଂ ଯଦି ପୁରାପୁରି ଘଟଣାକୁ ଦେଖିବା ଏବଂ ଅଭିଯୁକ୍ତ ପ୍ରେମିକର ଯଦି ବୟାନକୁ ଦେଖିବା, ତେବେ ସେ ଗୋଟିଏ କଥା କହୁଛନ୍ତି ଯେ ପୁରା ଦିନ ତମାମ ଯାକ, ଅର୍ଥାତ୍ ମୃତ୍ୟୁର ପୂର୍ବ ଦିନ ଝରାଫୁଲ ତାଙ୍କ ପ୍ରେମିକଙ୍କ ସହିତ ଭୁବନେଶ୍ୱରର ଦିନ ତମାମ ବିଭିନ୍ନ ଜାଗାକୁ ଯାଇଛନ୍ତି, ବୁଲିଛନ୍ତି ଏବଂ ହୋଟେଲକୁ ଯିବା ପୂର୍ବରୁ ସେ ଶାରୀରିକ ସ୍ତରରେ ଅସୁସ୍ଥ ଅନୁଭବ କରୁଥିଲେ। କିନ୍ତୁ କାହିଁକି ଅସୁସ୍ଥ ଅନୁଭବ କରୁଥିଲେ? ତାଙ୍କର ପ୍ରେମିକ ତାଙ୍କୁ କିଛି ଜିନିଷ ଖୁଆଇଥିଲେ କି? ବିରିୟାନୀର ଯେଉଁ କଥା କହୁଛନ୍ତି, ବିରିୟାନୀ ପ୍ରକୃତରେ ସେଥିରେ କିଛିଟା ଫୁଡ୍ ପଏଜନିଂ ଥିଲା କି? ଯଦି ଫୁଡ୍ ପଏଜନିଂ ଝରାଫୁଲଙ୍କୁ ହେଇଛି, ତେବେ ତାଙ୍କ ପ୍ରେମିକ ମଧ୍ୟ ସେଇ ଖାଦ୍ୟ ସେ ଖାଇଥିଲେ, ତାଙ୍କ କ୍ଷେତ୍ରରେ କାହିଁକି ଶାରୀରିକ ଅସୁସ୍ଥତା ବା କୌଣସି ପ୍ରକାରର କ୍ଷତି ଦେଖିବା ପାଇଁ ମିଳିଲା ନାହିଁ? ବର୍ତ୍ତମାନ ସମୟରେ ରାକେଶ ଜେଲରେ ରହିବା ପରେ ଅନେକ ପ୍ରକାରର ସନ୍ଦେହ ସାମ୍ନାକୁ ଆସୁଛି ଏବଂ ରାକେଶକୁ ମଧ୍ୟ ଜିଲ୍ଲା ଦୌରାଜଜଙ୍କ କୋର୍ଟରୁ ସିଧାସଳଖ ଯାଜପୁର କୋର୍ଟକୁ ନିଆଯାଇଛି। ଏବଂ ଯେଉଁ କଥା ଦର୍ଶକ ବନ୍ଧୁ ଆଲୋଚନା କରିବା ଯେ ପୁରାପୁରି ସସ୍ପେନ୍ସ କାହିଁକି ଘଟଣାକୁ ନେଇକି ବଢୁଛି, ଏ ବିଷ ପ୍ରକ୍ରିୟା କ'ଣ, ଫୁଡ ପଏଜନିଂ କ'ଣ, କିନ୍ତୁ ତା ପୂର୍ବରୁ ତାଙ୍କର ଯିଏ ଗାର୍ଡିଆନ ଥିଲେ ଚକ୍ରଧର ଏବଂ ଆଉ କିଛି ଏକ୍ସପର୍ଟଙ୍କର ମଧ୍ୟ ରିଆକ୍ସନ ଆସୁଛି ଏ ପ୍ରସଙ୍ଗରେ। ଆସନ୍ତୁ ପ୍ରଥମେ ତାକୁ ଟିକେ ନଜର ପକାଇନେବା।
26 ତାରିଖ ଦିନ ସନ୍ଧ୍ୟା 6ଟା ବେଳକୁ ସେଠୁ ଆସିଲା ରମାଦେବୀ କଲେଜ ପାଖରୁ। ତାପରେ ସେଦିନ ରହିଲା, 25 ତାରିଖରେ ରହିଲା। 26 ତାରିଖ ଦିନ ତାଙ୍କ ବୋଉ ଫୋନ୍ କଲେ, କହିଲେ ସାର୍ ଟିକେ ବସ୍ରେ ବସେଇ ଦିଅନ୍ତୁ ଝିଅକୁ, ଆମର ପର୍ବଟା ଅଛି। ମୁଁ ସେଇଠୁ ତାଙ୍କୁ କହିଲି ବସ୍ କେଉଁଠି ଅଛି? ନା 11ଟା ବେଳେ ଅଛି ଜୟଦେବରେ ଝାଡ଼େଶ୍ୱର ବସ୍। ମୁଁ ସେଇଠି ବସ୍ ପାଖକୁ ନେଇକି ଯାଇଥିଲି। ଆଉ ଝାଡ଼େଶ୍ୱର ବସ୍ରେ ସେ 10ଟା 10ରୁ 15 ଭିତରେ ଆସି ପହଞ୍ଚିଲା। ତାଙ୍କୁ ସେ ବସ୍ରେ ବସେଇ ଦେଇଥିଲି। ସେଠୁ ମୁଁ ଆସିଲି। ତାପରେ ଘଣ୍ଟାଏ ପରେ ମୁଁ ଫୋନ୍ କଲି, ରିଙ୍ଗ ହେଲା। 2 ଘଣ୍ଟା ପରେ ପୁଣି ଗୋଟେ ଫୋନ୍ କଲି, ରିଙ୍ଗ ହେଲା, କିନ୍ତୁ ଉଠେଇଲାନି। ମାଆକୁ ଫୋନ୍ କଲି। ମାଆକୁ ଫୋନ୍ କଲାବେଳକୁ ମାଆ କହିଲେ ସେ ଆସିଲେ ସାର୍, ପହଞ୍ଚିଲେ ମୁଁ ଫୋନ୍ କରିଦେବି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମନ ଦୁଃଖରେ ସେତେବେଳେ ସେ ନଥିଲା, କିନ୍ତୁ ଫୋନ୍ରେ କାହା ସହିତ ଯଦି ଗପିଥିବ ମୁଁ କହିପାରିବିନି ସେମିତି। 3ଟା ବେଳକୁ ସେ ପହଞ୍ଚିଲା ବୋଲି ମୁଁ ବାପାଙ୍କୁ ପଚାରିଲି, ଝିଅ ପହଞ୍ଚିଲେ? ନା ହଁ, ଝିଅ ସାର୍ 3ଟା ବେଳକୁ ପହଞ୍ଚି ଯାଇଛି ଘରେ, ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ନା, ତା ପରଦିନ ସକାଳ 9ଟାରେ ମୋତେ କହିଲେ ଯେ ସାର୍ ମୁଁ ଗୋଟେ ଭଲ ମିଛ କହିଦେଲି ଭୁଲରେ। ମୁଁ କହିଲି କ'ଣ ମିଛ କହୁନାହାନ୍ତି? ମୁଁ କହିଲି କ'ଣ ମିଛ କହୁନାହାନ୍ତି? ନା ଝିଅ କାଲିଠୁ ଫେରିନି। ମୁଁ କହିଲି କ'ଣ ପାଇଁ ଏମିତି କହିଲେ? ନା ମୁଁ ଆପଣ ବ୍ୟସ୍ତ ହେଇଯିବ ବୋଲି ମୁଁ କିଛି କହିପାରିଲିନି, ଭଲ ଲାଗିଲାନି। ଆଉ ମୁଁ କହିଲି ତାହେଲେ ଏଫଆଇଆର୍ଟା ଦେଇଦିଅନ୍ତୁ। ଏଫଆଇଆର୍ କହିଲା ବେଳକୁ ସେ କହିଲେ ହଉ ଠିକ୍ ଅଛି। ଏଫଆଇଆର୍ ଦେଇ ଘଣ୍ଟାଏ ପରେ ମୋତେ ପୁଣି ଫୋନ୍ କଲେ, ସାର୍ ଝିଅ ଆଉ ସଂସାର ନାହିଁ, ମାରିଦେଇଛନ୍ତି ତାକୁ। ମୁଁ କହିଲି କିଏ, କେମିତି ଜାଣିଲେ? ନା କୁଆଖିଆ ଥାନା ପୋଲିସ ଆମକୁ ଜଣେଇଲେ, ତାଙ୍କ ଫଟୋ ବି ପଠେଇ ଦେଉଛି। ତାପରେ କୁଆଖିଆ ଥାନାରୁ ଏଇ ଗୋଟା ସରିଲା ପରେ 5-10 ମିନିଟ୍ 15 ମିନିଟ୍ ପରେ ମୋତେ ଥାନାରେ ଫୋନ୍ କରିଥିଲେ। ମୁଁ ସବୁ କଥା ଏଇ କଥା କହିଥିଲି।
ଏଇଟା ନିଶ୍ଚିତ ଭାବରେ ମର୍ଡର କେସ୍। ଯଦି ରାତିରେ ଶୋଇଲା ବେଳେ ଦେହ ଖରାପ ହେଲା, ଇଏ ତ ନେଇକି ଡାକ୍ତରକୁ ଦେଖେଇଥାନ୍ତା କିମ୍ବା ଆମ୍ବୁଲାନ୍ସ ଡକେଇଥାନ୍ତା। କିଛି ନ କରିକି ଚୁପଚାପ ପଳେଇ ଯାଉଛି, ହୋଟେଲ ବାଲାଙ୍କୁ ଜଣାଉନି, ଯେଉଁଟାକି କ୍ରାଇମ୍ କରିବାର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଗୁଡ଼ିକ ସବୁ ଗୁଡ଼ିକ ଗୋଟିଏ ଗୋଟିଏ ପରେ ବାହାରୁଛି। କାହିଁକିନା ଏଥିରେ ତ ଡାଇରେକ୍ଟ ଏଭିଡେନ୍ସ କିଛି ନାହିଁ, ସବୁଗୁଡ଼ିକ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ନେଇକି କେସ୍ ଅନୁସନ୍ଧାନ ଚାଲିଛି। ଗୋଟିଏ ପରେ ଗୋଟିଏ ବିଭିନ୍ନ ସର୍କମଷ୍ଟାନ୍ସେସ୍ ଆସୁଛି ଏବଂ ସେ ତାର ଯେଉଁ ଫେଣ ବାହାରିଲା ଏବଂ ତାକୁ କାହାକୁ ନ ଦେଖେଇକି ନିଜେ ନିଜେ ନେଇ ପଳେଇଲା, ସେ ବି ଗୋଟେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ଏ ସବୁଗୁଡ଼ିକ ଅନୁସନ୍ଧାନକାରୀ ଟିମ୍ ଗୁଡ଼ିକ ବାହାର କରିକି ଚାର୍ଜସିଟ୍ ଦାଖଲ କରିବେ।
ଫୁଡ୍ ପଏଜନିଂର ବି ଥିଓରି ଯେ ବହୁତ ମୋତେ ଭଲ ଇଏ ବିଶ୍ୱସନୀୟ ଲାଗୁନାହିଁ। କାରଣ ହେଉଛି କି ଯଦି ଫୁଡ୍ ପଏଜନିଂ ହେଇଥାନ୍ତି, ଇଏ ସିରିୟସ୍ ହେଲା, ଅନ୍ୟ ଲୋକ ବି କିଛି ହେବ ସେ ଫୁଡ଼୍ରେ। ସେ ଗୋଟେ ଯେ ଖାଇଛନ୍ତି ନା, ସେମ୍ ଖାଇଛନ୍ତି। ଯେହେତୁ ଫୁଡ୍ ପଏଜନିଂ ହେଇଛି ତ ଫୁଡ଼୍ଟା ବି ସେଇଟା ତ ପ୍ଲେଟ୍ରେ ଧୋଇ ଦେଇଥିବ, କିଛି ନଥିବ, ମାନେ ମିଳିବା କଥା। ଲେକିନ୍ ଘର ଯେ ହଷ୍ଟେଲ ରୁମ୍ରେ ସାଙ୍ଗେ ସାଙ୍ଗେ ଯଦି ହେଇଥିବ, ତା ବେଡ଼ସିଟ୍ ଯଦି ବାହାର ହେଇଥିବ, ତାହେଲେ ଭମିଟିଂ ମେଟେରିଆଲ ଯଦି ଥିବ, ସେ ତାର କେମିକାଲ ଆନାଲିସିସ୍ରେ ବହୁତ କିଛି ଜଣାପଡ଼ିପାରିବ, ବୁଝିପାରିଲେ କି କ'ଣ ଅଛି ସେଠିରେ। ତ ସେଇଟା ହେଇଛି। ତାପରେ ସେଇଠି ଯଦି ରୁମ୍ରେ ନା ସେ ଯିବା ସମୟରେ କେଉଁ ଅବସ୍ଥା ନେଇଯାଇଛି। ଆଉ ସବୁସେ ମାନେ ମେନ୍ ଚିଜ୍ ଅଛି କି কোনো ଅବସ୍ଥାରେ ତୁମେ ତାର ବହୁତ କ୍ଲୋଜ୍ ସମ୍ବନ୍ଧ ନହେଲେ ତୁମ ପାଖରେ କାହିଁ ରହୁଛ ରୁମ୍ରେ? କ୍ଲୋଜ୍ ସମ୍ବନ୍ଧ ଅଛି, ଆଉ ଯାହାର ଦେହ ଖରାପ ହେଲେ ତୁମ କ୍ଲୋଜ୍ ସମ୍ବନ୍ଧ ଅଛି ତ ତୁମେ ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଉପଚାର ପାଇଁ ନେଇଯିବ। ଏମିତି ନାହିଁ କି ଯଦି ବହୁତ ସିରିୟସ୍ ବି ଅଛି ତାକୁ କେଉଁଠି ପକାଇଦେବ ମରିବା ପାଇଁ, ବୁଝିପାରିଲ? ଆଉ ଯେଉଁ ପ୍ରକାର ବସ୍ତାରେ ପକାଇ ଦେଇଛନ୍ତି, ସେ ତ ମରିଯିବ, ଜୀବିତ ବି ଥିବ ତ ମରିଯିବ।
ଇଏ ଥିଲା ଝରାଫୁଲଙ୍କ ମୃତ୍ୟୁ ପରେ ଏକ୍ସପର୍ଟ ମାନଙ୍କର ପ୍ରତିକ୍ରିୟା ଯେ ଝରାଫୁଲଙ୍କର ବିଷକ୍ରିୟାରେ ମୃତ୍ୟୁ ହୋଇଛି କି ବା ଫୁଡ ପଏଜନିଂରେ ମୃତ୍ୟୁ ହୋଇଛି କି। ତାଙ୍କର ପ୍ରେମିକ ରାକେଶ ସ୍ୱାଇଁ ଯେଉଁ ବୟାନ ପୋଲିସକୁ ଦେଇଛନ୍ତି ପଚରା ଉଚରା ସମୟରେ, ତାକୁ ନେଇକି ଅନେକ ସନ୍ଦେହ ପ୍ରକାଶ ପାଉଛି। ଯେଉଁଟା ଆପଣ ପ୍ରଥମରେ ଶୁଣୁଥିଲେ ଯେ ତାଙ୍କର ଲୋକାଲ ଗାର୍ଡେନ ଯିଏ ଥିଲେ ଚକ୍ରଧର, ସେ ମଧ୍ୟ କହୁଥିଲେ ଯେ ଝିଅ ଗଲା ପରେ ଅର୍ଥାତ୍ ଦିନ 10ଟା ପରଠାରୁ ସେ କୁଆଡ଼େ ଗଲେ ଆଉ ଜାଣିନାହାନ୍ତି, କିନ୍ତୁ ତାଙ୍କର ମୃତ୍ୟୁ ଖବର ତାଙ୍କ ପରିବାର ଲୋକ ଦେଇଥିଲେ। କିନ୍ତୁ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଭୁବନେଶ୍ୱରରୁ ଯାଜପୁର ପର୍ଯ୍ୟନ୍ତ ସେ ଗଲେ କେମିତି ଏବଂ ସେଠାରେ ତାଙ୍କର ମୃତ୍ୟୁ କେମିତି ହେଲା। ଇଏ ଗୋଟିଏ ପାର୍ଟ ଥିଲା। ଦ୍ୱିତୀୟ ପ୍ରତିକ୍ରିୟା ଆପଣ ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ତାଙ୍କର ପ୍ରେମିକ ଯେଉଁ ବୟାନଟି ଦେଇଛନ୍ତି ଫୁଡ ପଏଜନିଂ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, ୟାକୁ ନେଇକି ମଧ୍ୟ ସନ୍ଦେହ ଘନୀଭୂତ ହେଉଛି।
ଯଦି ତାଙ୍କର ଫୁଡ୍ ପଏଜନିଂ ଯୋଗୁଁ ମୃତ୍ୟୁ ହେଲା, ତେବେ ତାଙ୍କୁ ରାତିରେ ହୋଟେଲରେ ରଖିବା ପର୍ଯ୍ୟନ୍ତ କଥା କାହିଁକି ଗଲା? ଯଦି ତାଙ୍କର ପ୍ରେମିକ ତାଙ୍କୁ ଭଲ ପାଉଥିଲେ, ତେବେ ତାଙ୍କର ଚିକିତ୍ସା ତୁରନ୍ତ ମେଡିକାଲକୁ ନେଇକି କରାଇ ପାରିଥାନ୍ତେ। ତୃତୀୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିଙ୍କର। ସେ ମଧ୍ୟ ସେ ସମାନ କଥା କହୁଥିଲେ ଯେ ବିଷକ୍ରିୟାକୁ ନେଇକି ଯେଉଁଭଳି ଗୋଟେ ଥିଓରି ରଚନା କରିଛନ୍ତି ତାଙ୍କର ପ୍ରେମିକ, ୟାକୁ ନେଇକି ବିଚାର କରିବା କଥା, ବିଭିନ୍ନ ଦିଗରୁ ଆଲୋଚନା କରିବା କଥା। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ତାଙ୍କୁ ଶିବସାଇ ଗେଷ୍ଟ ହାଉସ୍ ଅର୍ଥାତ୍ ଓୟୋ ରୁମ୍କୁ ନେବା ବେଳକୁ ଅନେକ କିଛି ଘଟଣା ଘଟିଯାଇଥିଲା। ସେଠାରେ ସେ ବିରିୟାନୀ ଖାଇଛନ୍ତି ନା ତା ହୋଟେଲ ରୁମ୍କୁ ଯିବା ପୂର୍ବରୁ ସେଠି ସେ ବିରିୟାନୀ ଖାଇଛନ୍ତି ନା ଆଉ କୌଣସି ଖାଦ୍ୟ ଖାଇଛନ୍ତି? ଯେହେତୁ ଉଭୟ ଉଭୟଙ୍କୁ ଭଲ ପାଉଥିଲେ, ଅଭିଯୁକ୍ତ ଏବଂ ଯିଏ ଯାହାଙ୍କର ମୃତ୍ୟୁ ହୋଇଛି ଝରାଫୁଲ, ଉଭୟ ଉଭୟକୁ ଭଲ ପାଉଥିଲେ, ଗେଷ୍ଟ ହାଉସ୍ରେ ସେମାନେ ରାତି ବିତେଇଛନ୍ତି। ତେଣୁ ଏଇ କଥା ଯଦି ଦେଖିବା, ତେବେ ଝରାଫୁଲ କୌଣସି ପ୍ରକାରର ପିଲ୍ ଖାଇଛନ୍ତି କି ବା ପିଲ୍ର କୌଣସି ସାଇଡ୍ ଇଫେକ୍ଟ ଦେଖିବା ପାଇଁ ମିଳିଛି କି, କୌଣସି କନସେପ୍ଟିଭ ପିଲ୍ ସେ ନେଇଛନ୍ତି କି, ୟାକୁ ନେଇକି ମଧ୍ୟ ଅନେକ ପ୍ରକାରର ବର୍ତ୍ତମାନ ସମୟରେ ସନ୍ଦେହ ଆସୁଛି ଯେ ବାସ୍ତବରେ ତାଙ୍କର ପ୍ରେମିକ ଯେଉଁ ଫୁଡ୍ ପଏଜନିଂ ବିଷକ୍ରିୟାର ମୃତ୍ୟୁ କଥା କହୁଛନ୍ତି ସେଥିରେ କେତେ ସତ୍ୟତା ରହିଛି। ତେବେ ଏ ସମ୍ପର୍କରେ ଆଉ କିଛିଟା ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ଗୋଟିଏ ବର୍ତ୍ତମାନ ହୋଟେଲ ଖୋଲିଛି, ଯେହେତୁ ମୁଁ ଏଇ ହୋଟେଲ ହେଇଗଲାଣି 4 ବର୍ଷ। ରାକେଶ ସ୍ୱାଇଁ ମୁଁ ଆଗରୁ ହୋଟେଲକୁ ଆସନ୍ତି, ପିଲା ହିସାବରେ ବହୁତ ଭଲ। ସେଦିନ ସିଏ ଆଉ ତାଙ୍କ ସେ ଯେଉଁ ଝିଅ ଝରା ସ୍ୱାଇଁ ସିଏ ଆସିଥିଲେ, ଠିକ୍ ଅଛି। ପ୍ରଥମେ ଆସିକି ରାକେଶ ସ୍ୱାଇଁ ଆସିକି ମୋ ହୋଟେଲଟି ପହଞ୍ଚିଲେ, କହିଲେ ଗୋଟିଏ ବିରିୟାନୀ ନେବି। ଗୋଟିଏ ବିରିୟାନୀ ଆଣିଲେ, ଏ ପ୍ରଥମେ ଆସିକି ବସିଲେ। ତାପରେ ସେ ଝିଅକୁ ଡାକିଲେ। ଝିଅକୁ ବିରିୟାନୀ କଥା ପଚାରିଲା ବେଳକୁ ଝିଅ ମନା କରିଦେଲା, କହିଲା ମୁଁ ଖାଇବି ନାହିଁ। ଆଉ ସେତେବେଳେ ଝିଅର ପେଟ କାଟୁଥିଲା, ଆଉ ଝିଅ ସେତେବେଳେ କାନ୍ଦୁଣି ମାନ୍ଦୁଣି ହେଇକି ବସିଲା। ଆପଣ ବି ଚାହିଁଲେ CCTV footage ମୁଁ ଦେଇଛି, ଚାହିଁଲେ ଦେଖିପାରିବେ, ଠିକ୍ ଅଛି। ରାକେଶ ସ୍ୱାଇଁ ଖାଇଲେ। ତାପରେ କିଛି ସମୟ ପରେ 10 ମିନିଟ୍ରୁ 15 ମିନିଟ୍ ପରେ ଝିଅ ଯାଇକି ବାନ୍ତି କଲେ। ଶେଷ ଚେୟାର, ଆମ ଟେବୁଲର ଶେଷ ଚେୟାରରେ ଯାଇକି ବାନ୍ତି କଲେ। ରାକେଶ ସ୍ୱାଇଁ ଉଠିକି ଖାଇବା ଥାଳିରୁ ଉଠିକି ଯାଇକି ତାକୁ ପାଣି ଦେଲେ, ଠିକ୍ ଅଛି। ପାଣି ଦେଲା ପରେ ସିଏ କାନ୍ଦୁଣୁ ମାନ୍ଦୁଣୁ ହେଲେ, ବସିଲେ। ପାଖାପାଖି ସେମାନେ ଆସିଲେ ମୋ ହୋଟେଲକୁ 12:20ରେ, ଏଠୁ ଗଲେ 12:40 ବା 45ରେ, 1:05, ସରି 1:05ରେ ସେ ଗଲେ। ଝିଅ ବାଇକ୍ରେ ଆସି ପହଞ୍ଚିଲେ, ସେତେବେଳେ ଝିଅ ପୁରା କାନ୍ଦୁଣୁ ମାନ୍ଦୁଣୁ ଅବସ୍ଥାରେ ଠିଆ ହେଇଥିଲେ। ରାକେଶ ସ୍ୱାଇଁ ଯେତେବେଳେ ପଚାରିଲେ ତମେ ତାଙ୍କୁ ଖାଇବ, ସେ ମନା କରିଦେଲେ, କହିଲେ ମୋର ପେଟ କାଟୁଛି। ଗୋଟେ ଚାମଚ ନା, ଆପଣ ଚାହିଁଲେ ବି CCTVରେ ଚାହିଁଲେ ଦେଖିପାରିବେ, ଗୋଟିଏ ଚାମଚ ଝିଅ ଟୋଟାଲି ମନା କରିଦେଲେ। ଆଉ ସେମାନେ ଆଣିଥିଲେ ଗୋଟିଏ ପ୍ଲେଟ୍ ବିରିୟାନୀ, that's Y ଯିଏକି ରାକେଶ ସ୍ୱାଇଁ ସେ ଖାଇଲେ। ଝିଅକୁ କହିଲା ପରେ ବି ଝିଅ ମନା କଲେ। ରାକେଶ ସ୍ୱାଇଁ ଯେତେବେଳେ ଆସିଥିଲେ ଦୋକାନକୁ, ସେ ନର୍ମାଲ ହିସାବରେ ଆସିଥିଲେ, କଥାବାର୍ତ୍ତା ହେଲେ, ଖାଇଲେ ପିଇଲେ, ଗଲେ। ତ ଏ ବିଷୟରେ ଆଜ୍ଞା ପର୍ସନାଲ ଡିଟେଲ୍ସ ମୁଁ ଜାଣିନାହିଁ।
ଝିଅକୁ ଆଗରୁ କେବେ ନେଇକି ଆସିଛନ୍ତି? ସେ ଝିଅକୁ
ନାଇଁ, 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 ଫାର୍ଷ୍ଟ ଟାଇମ୍।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ହୋଟେଲରେ ସେମାନେ ଗୋଟିଏ ପ୍ଲେଟ୍ ବିରିୟାନୀକୁ ଅର୍ଡର କରିଥିଲେ ଏବଂ ଯେ ହୋଟେଲ ମାଲିକ ସିଏ କହିଲେ ଯେ ଝରା କୌଣସି ପ୍ରକାର ଖାଦ୍ୟ ସେଠି ଗ୍ରହଣ କରିନାହାନ୍ତି ଏବଂ ତାଙ୍କର ପେଟ କାଟୁଥିବା କଥା ସେ ସେଠି କହିଥିଲେ ଏବଂ କାନ୍ଦୁଣୁ ମାନ୍ଦୁଣୁ ହେଇଯାଇଥିଲେ, ତେଣୁ ଖାଇବା ପାଇଁ ପୁରାପୁରି ମନା କରିଦେଇଥିଲେ। ସେଠି ତାଙ୍କର ପ୍ରେମିକ ହିଁ କେବଳ ଖାଇଥିଲେ ବିରିୟାନୀ ଏବଂ ଏଇ କଥା ସେ ହୋଟେଲର ମାଲିକ କହୁଛନ୍ତି। ଏବଂ ଗୋଟେ କଥା ସେ କହୁଛନ୍ତି ଯେ କାହିଁକି ଉଭୟଙ୍କ ମଧ୍ୟରେ ଯେଉଁ କଥା ଯେ ଖାଦ୍ୟ ଜଣେ ଖାଇଲା ଆଉ ଜଣେ ଖାଇଲା ନାହିଁ, ଆପଣ ଚାହିଁଲେ ମଧ୍ୟ ସିସିଟିଭିର ଯେଉଁ ଫୁଟେଜ ଅଛି ତାକୁ ଆପଣ ଦେଖିପାରିବେ ଏବଂ ସେଥିରେ ସ୍ପଷ୍ଟ ସବୁ ଜିନିଷ ଧରା ପଡ଼ିଯିବ, ଏଇ କଥା ସେ ହୋଟେଲର ମାଲିକ କହୁଛନ୍ତି। ତେବେ ଗିରଫ ହେବା ପରେ ଅଭିଯୁକ୍ତ ପ୍ରେମିକ ଯାଜପୁର ପୋଲିସର ରିଆକ୍ସନ ମଧ୍ୟ ଆମର ହସ୍ତଗତ ହୋଇଛି, କ'ଣ କହୁଛନ୍ତି ଶୁଣିବା।
ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି।
ଏଠୁ କିଛି ପ୍ରୁଫ କିଛି ମିଳିଲା?
ସେଟା ସାଇଣ୍ଟିଫିକ ଟିମ୍ କଲେକ୍ଟ କରିକି
କ'ଣ ମିଳିଲା ସାର୍? ମଦ କି ବୋତଲ କି କ'ଣ?
ସେଟା ସାଇଣ୍ଟିଫିକ ଟିମ୍ କଲେକ୍ଟ କରିଛି।
ସାର୍, କୌଣସି କି ନିଶା ଟାବଲେଟ୍ ମିଳିଛି କି?
ସେଟା ସାଇଣ୍ଟିଫିକ ଟିମ୍ କଲେକ୍ଟ କରିଛି, ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି।
ସାର୍, ଆପଣ ତ ଦେଖିଥିବେ ନା?
ଶୁଣନ୍ତୁ, ସାଇଣ୍ଟିଫିକ ଟିମ୍ କଲେକ୍ଟ କରିଛି, ସେଟା ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରିଛି। ଅବିକା ମୁଁ ଏମିତି କନକ୍ଲୁସିଭ କିଛି ଆପଣଙ୍କୁ କହିପାରିବିନି।
ଝରାଫୁଲଙ୍କ ମୃତ୍ୟୁକୁ ନେଇକି ଏବେ ଅନେକ ପ୍ରକାରର ପ୍ରଶ୍ନ ଆସୁଛି ଯେ ବାସ୍ତବରେ 26 ତାରିଖ ରାତିରେ କ'ଣ ହେଇଥିଲା, ଏଇ ରାତିର ରହସ୍ୟ ପ୍ରକୃତରେ କ'ଣ, ଏବଂ 26 ତାରିଖ ଦିନ ରାତି ତା ପରଦିନ ଯେତେବେଳେ ତାଙ୍କୁ ଭୁବନେଶ୍ୱରରୁ ସ୍କୁଟି ଯୋଗେ ଯାଜପୁର କୁଆଖିଆକୁ ନିଆଯାଉଛି, ରାସ୍ତା ସାଇଡ୍ରେ ତାଙ୍କର ମୃତଦେହକୁ ଫୋପଡ଼ା ଯାଉଛି, ସେ ସମୟରେ କେହି କେମିତି ଦେଖିପାରିଲେ ନାହିଁ? ଏବଂ ଯଦି ପ୍ରେମିକ ତାଙ୍କୁ ପ୍ରକୃତରେ ଭଲ ପାଉଥିଲେ, ବିବାହର ପ୍ରତିଶ୍ରୁତି ଉଭୟଙ୍କ ମଧ୍ୟରେ ଦିଆଯାଇଥିଲା, ତେବେ ପ୍ରେମିକ ଜଣକ କାହିଁକି ତାଙ୍କ ପ୍ରେମିକାଙ୍କୁ ଶାରୀରିକ ଅସୁସ୍ଥତା ବା ମୁଣ୍ଡ ବୁଲେଇ ହେବା, ବାନ୍ତି ହେବା ଜାଣିବା ପରେ ତାଙ୍କୁ ହସ୍ପିଟାଲ ନେଇକି ଗଲେ ନାହିଁ? ନା ତାଙ୍କ ପଛରେ ଆଉ କିଛିଟା ମନରେ ମନ୍ଦ ଉଦ୍ଦେଶ୍ୟ ଥିଲା ଏବଂ ସେଥିପାଇଁ ସିଧାସଳଖ ସେ ଭୁବନେଶ୍ୱରରୁ ତାଙ୍କୁ ଯାଜପୁର କୁଆଖିଆକୁ ନେଇଛନ୍ତି? ଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ। ଆଉ ଯଦି ପୋଲିସର ତଦନ୍ତ ପ୍ରକ୍ରିୟାକୁ ଦେଖିବା, ଏହାରି ଭିତରେ 5 ଦିନ ବିତି ସାରିଛି ଏବଂ ପୋଲିସ ଚଢ଼ଉ କରିସାରିବା ପରେ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରୁ ତାଙ୍କର ପ୍ରେମିକ ଯିଏ ଅଭିଯୁକ୍ତ ଅଛନ୍ତି ରାକେଶ ସ୍ୱାଇଁକୁ ଗିରଫ କରିଛି। ବର୍ତ୍ତମାନ ସେ ଯାଜପୁର ଜେଲରେ ଅଛନ୍ତି ଏବଂ ଏଇ କଥା ପ୍ରଶ୍ନବାଚୀ ଉଠୁଛି ଯେ ତାଙ୍କ ସହିତ ଯେହେତୁ ଆଉ ଜଣେ ସହଯୋଗୀ ଥିଲେ, ସେଇ ସହଯୋଗୀ ଶେଖର ବର୍ତ୍ତମାନ ସମୟରେ କୁଆଡ଼େ ଗଲେ? ଏଭଳି ଚର୍ଚ୍ଚା ହେଉଛି ଯେ ସେ ରାଜ୍ୟ ବାହାରକୁ ଫେରାର ହୋଇଯାଇଛନ୍ତି ଏବଂ ତାଙ୍କର ମୋବାଇଲ ଫୋନକୁ ଯଦି ବାରମ୍ବାର ଟ୍ରାଏଲ୍ କରାଯାଉଛି, ତେବେ ଏହା ସୁଇଚ୍ ଅଫ୍ର ଗୋଟେ ମେସେଜ ଆସୁଛି। ତେଣୁ ସିଏ ବର୍ତ୍ତମାନ ସମୟରେ କୁଆଡ଼େ ଗଲେ? କମିଶନରେଟ୍ ପୋଲିସ, ଭୁବନେଶ୍ୱର ପୋଲିସ ଏବଂ ଯାଜପୁରର ସ୍ୱତନ୍ତ୍ର ଟିମ୍ ଏମାନଙ୍କୁ ଗିରଫ କରିବା ପାଇଁ, ଅର୍ଥାତ୍ ଯେ ମୁଖ୍ୟ ସହଯୋଗୀ ତାଙ୍କର ଥିଲେ, କ୍ରାଇମ୍ ପ୍ଲଟ୍କୁ ସେ ଗୋଟେ ଷ୍ଟ୍ରାଟେଜି ନେଇକି ରଚନା କରିଥିଲେ, ତାଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତି କିଭଳି ଭାବରେ ଚଳାଇଛି, ଏ ପୁରାପୁରି ରହସ୍ୟ କ'ଣ? ବିଷ ପ୍ରକ୍ରିୟା ଯେଉଁ କଥା ଉଠାଉଛନ୍ତି ପ୍ରେମିକ, ସେଇଟା ବାସ୍ତବରେ କେତେ ଦୂର ସତ? ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ବର୍ତ୍ତମାନ ସମୟରେ ଯଦି ପୁରା ଘଟଣାକୁ ଆମେ ଦେଖିବା, ଝରାଫୁଲ ନାୟକର ମୃତ୍ୟୁକୁ ନେଇକି ମୟୂରଭଞ୍ଜର ଝିଅ ଭୁବନେଶ୍ୱରକୁ ଆସୁଥିଲେ, ପାଠ ପଢୁଥିଲେ ରମାଦେବୀରେ ଏବଂ ତାଙ୍କର ମୃତ୍ୟୁର ଶବ ପରବର୍ତ୍ତୀ ସମୟରେ ଯାଜପୁର ଉଦ୍ଧାର କରାଯାଉଛି। ଗୋଟେ ବଡ଼ ସସ୍ପେନ୍ସ, ଗୋଟେ ବଡ଼ ମର୍ଡର ମିଷ୍ଟ୍ରି ଭଳି ଲାଗୁଛି। ଆପଣ ୟାକୁ ନେଇକି ରିପୋର୍ଟିଂ କରୁଛନ୍ତି, କ'ଣ କହିବେ? କେଉଁ କେଉଁ ଗୋଟେ ବଡ଼ ବଡ଼ ଦିଗ ଗୁଡ଼ିକ ଆସୁଛି ଯେଉଁଟାକୁ ଆଲୋଚନା କଲେ ବଡ଼ ସନ୍ଦେହ ସୃଷ୍ଟି ହେଉଛି?
ଶୁଭଶ୍ରୀ, ଦେଖନ୍ତୁ, ଝରାଫୁଲ ଡେଥ୍ ମିଷ୍ଟ୍ରିକୁ ନେଇକି ବର୍ତ୍ତମାନ ଯାହାକି ଯେଉଁ ରହସ୍ୟ ଘେରରେ ରହିଛି, କେବେ ଖୋଲିବ ତାର ରହସ୍ୟ, କିଭଳି ଭାବରେ ପର୍ଦ୍ଦାଫାଶ ହୁଏ, ଏ ମୃତ୍ୟୁ ପଛର ଅସଲ କାରଣ କ'ଣ ରହିଛି, ତାକୁ ନେଇ ମଧ୍ୟ ସମସ୍ତେ ମଧ୍ୟ ଅପେକ୍ଷା କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏ ଭିତରେ 5 ଦିନ ବିତିଗଲାଣି, ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିଛି, ତଦନ୍ତ ମଧ୍ୟ ଜାରି ରଖିଛି। ଯେହେତୁ ଆସନ୍ତାକାଲି ରିମାଣ୍ଡର ଶୁଣାଣି ରହିଛି, କୋର୍ଟ, ମାନ୍ୟବର କୋର୍ଟ ମଧ୍ୟ ରିମାଣ୍ଡର କେତେ ଦିନ ରିମାଣ୍ଡ ଦେବେ, ଅନୁମତି ଦେବେ, ତାହା ମଧ୍ୟ ପୋଲିସ ମଧ୍ୟ ଅପେକ୍ଷା କରିଛି। ରିମାଣ୍ଡ ସମୟରେ ଅନେକ କିଛି ତଥ୍ୟ ମଧ୍ୟ ମିଳିବ। ଦେଖିବେ, ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ ଡେଥ୍ ମିଷ୍ଟ୍ରି ରହିଛି ବା ମୃତ୍ୟୁର ରହସ୍ୟ ରହିଛି, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଯାହାକି ପୋଲିସ ତାର ତଦନ୍ତ କରୁଛି। ତ ଗୋଟିଏ କଥା ଦେଖିବେ, ଯେଉଁଭଳି ଭାବରେ ତାଙ୍କର ଡେଥ୍ ଯେତେବେଳେ ହେଇଥିଲା ବା ମୃତ୍ୟୁ ହେଇଥିଲା, ପରବର୍ତ୍ତୀ ସମୟରେ ତାଙ୍କର ଡେଡ୍ ବଡି ମିଳିଥିଲା, ତାକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା କରାଯାଉଛି। କାହିଁକିନା ଯେତେବେଳେ ଯାହାକି ରାକେଶ ପୋଲିସ ଆଗରେ ବୟାନ କରୁଛନ୍ତି ବା ସ୍ୱୀକାର କରୁଛନ୍ତି କି ତାଙ୍କ ପାଟିରୁ ଫେଣ ବାହାରୁଥିଲା, ତ ହୁଏତ ଏଠି ଗୋଟେ ବିଷକ୍ରିୟା ପ୍ରକ୍ରିୟା କଥା, ଖାଦ୍ୟଜନିତ ବିଷକ୍ରିୟା ହୋଇଥିବା କଥା ଗୋଟେ ଅନୁସନ୍ଧାନ କରାଯାଉଛି ବା ସନ୍ଦେହ କରାଯାଉଛି। ତ ଏଇଟା କେତେ ଦୂର ସତ, ତାହା ପୋଲିସ ତ ତାର ତଦନ୍ତ ପରେ ଜଣାପଡ଼ିବ, ରିପୋର୍ଟରେ ମଧ୍ୟ ଅଧିକ କିଛି ସ୍ପଷ୍ଟ ହେବ। ଅନ୍ୟପଟେ ଦେଖିବେ ଯଦି ବିଷକ୍ରିୟା ଯଦି ହୋଇଛି, ଖାଦ୍ୟଜନିତ ବିଷକ୍ରିୟା ହେଇଛି, ତାହେଲେ ରାକେଶକୁ କାହିଁକି ହେଲାନି, ଇଏ ମଧ୍ୟ ଗୋଟେ ସ୍ୱାଭାବିକ ଭାବରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ତ ଯଦି ତାଙ୍କର ସେଭଳି ସ୍ୱାସ୍ଥ୍ୟ ଖରାପ ହେଲା, ଅସୁସ୍ଥକର ପରିସ୍ଥିତି ସୃଷ୍ଟି ହେଲା, ତ ଇଏ ମେଡ଼ିକାଲ ବା କୌଣସି ହସ୍ପିଟାଲ ଚିକିତ୍ସା ନ କରି ସିଧାସଳଖ କାହିଁକି ତାଙ୍କ ଡେଡ୍ ବଡ଼ିକୁ ଯାଜପୁର ନେଇଗଲେ, ଇଏ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ତ ଏଇ ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଲୁଚି ରହିଛି କି ନା ତାଙ୍କୁ ମାରିବା ପାଇଁ ବା ଅନ୍ୟ କିଛି ଯେଉଁ ଅପରାଧିକ ଯେଉଁ ସେ କାର୍ଯ୍ୟ କରିଛନ୍ତି ତାକୁ ନେଇ କିଛି ସେ କିଛି ସୁସୁନ୍ଦର ଯୋଜନା କରିଥିଲେ କି?
ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରେମିକ ଅଛନ୍ତି ରାକେଶର ପ୍ରକୃତରେ ଉଦ୍ଦେଶ୍ୟ କ'ଣ ରହିଛି, ସେଇଟା ତ ଭିସେରା ରିପୋର୍ଟ ଯେତେବେଳେ ଆସିବ, ଫୋରେନ୍ସିକ୍ ଟିମ୍ ମଧ୍ୟ ଯାଞ୍ଚ କରିଛି, ତାର ରିପୋର୍ଟ ଯେତେବେଳେ ଆସିବ ସେତେବେଳେ ସ୍ପଷ୍ଟ ହେଇଯିବ। କିନ୍ତୁ ଯେତେବେଳେ ବିଶେଷଜ୍ଞମାନେ ଏ ଘଟଣାକୁ ନେଇକି ପ୍ରତିକ୍ରିୟା ରଖୁଛନ୍ତି, ଆପଣ କ'ଣ ଦେଖୁଛନ୍ତି, ତଦନ୍ତର ଦିଗ କେମିତି ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଦେଖିବେ ପୋଷ୍ଟମର୍ଟମ ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ତା ପୂର୍ବରୁ ଦେଖିବେ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଗତକାଲି ଦେଖିବେ 2 ଘଣ୍ଟା ଧରି ଛାନଭିନ କରିଥିଲେ, ରୁମ୍ର ଯେଉଁ 201 ନମ୍ବର ରୁମ୍ ରହିଛି ତାକୁ ବିଭିନ୍ନ ଦିଗରୁ ଇନଭେଷ୍ଟିଗେସନ୍ କରିଥିଲେ, ଛାନଭିନ କରିଥିଲେ, ଯେଉଁ ରହିଛି ଫିଙ୍ଗର ପ୍ରିଣ୍ଟ ତାକୁ ମଧ୍ୟ ସଂଗ୍ରହ କରିଥିଲେ, ନମୁନା ମଧ୍ୟ ସଂଗ୍ରହ କରିଥିଲେ। ଏପରିକି ଡଷ୍ଟବିନ୍ରେ ମଧ୍ୟ କିଛି ତାଙ୍କର ଯେଉଁ ରହିଛି ଅଳିଆ କିଛି ପଡ଼ିଛି, ଯାହା ବି କିଛି ଆପତ୍ତିଜନକ ସାମଗ୍ରୀ ପଡ଼ିଛି, ତାକୁ ମଧ୍ୟ ସେ ନମୁନାକୁ ମଧ୍ୟ ସଂଗ୍ରହ କରିଛନ୍ତି। ଏହା ସହିତ ବେଡ଼ସିଟ୍, କମ୍ବଳ, ତକିଆ ଏସବୁକୁ ମଧ୍ୟ ଜବତ କରାଯାଇଛି। କାହିଁକିନା ଯେତେବେଳେ ସେ ବାନ୍ତି କଥା କହୁଥିଲେ, ପ୍ରକୃତରେ ତାଙ୍କର ବାନ୍ତି ଯୋଗୁଁ ସେଭଳି କିଛି କେମିକାଲ ଆନାଲିସିସ୍ କରିବା ପାଇଁ କିଛି ନମୁନା ସଂଗ୍ରହ କରାଯାଇଛି କିମ୍ବା ସେ ଦିଗରେ କିଛି ସନ୍ଦେହ ହେଉଛି। ଏହା ସହିତ ଯଦି ତାଙ୍କର ଯେଉଁ ମୃତ୍ୟୁ କଥା କୁହାଯାଉଛି, ହୁଏତ ତାଙ୍କୁ ଶ୍ୱାସରୋଧ ଯୋଗୁଁ ମୃତ୍ୟୁ ହେଇଥିବ କିମ୍ବା ତାକୁ ତକିଆ କିମ୍ବା ବେଡ଼ସିଟ୍ରେ ଚପାଇ ମାରି ଦିଆଯାଇଥିବ, ତାକୁ ମଧ୍ୟ ଯେହେତୁ ଗୋଟେ ସନ୍ଦେହ ଦୃଷ୍ଟିରୁ ଦେଖୁଛି ପୋଲିସ, ହୁଏତ ସେଗୁଡ଼ିକୁ ମଧ୍ୟ ତାହିଁରୁ କିଛି ମଧ୍ୟ ବ୍ଲଡ଼ ଷ୍ଟେନ୍ କଥା କୁହନ୍ତୁ ବା ତାଠୁ କିଛି କେମିକାଲ ଆନାଲିସିସ୍ କରିବା ପାଇଁ ଚାହୁଁଛି ସାଇଣ୍ଟିଫିକ୍ ଟିମ୍, ସେ ମଧ୍ୟ ଗୋଟେ ସନ୍ଦେହ ରହୁଛି। ଆଉ ଗୋଟେ କଥା ଯଦି କହିପାରିବା, ଯେଉଁ ରୁମ୍ର ଯେଉଁ ରହିଛି ଫିଙ୍ଗର ପ୍ରିଣ୍ଟ, ଯଦି ସେ ଭିତରେ ତାଙ୍କ ଭିତରେ କିଛି ଝଗଡ଼ା ହେଇଛି ବା ସେଭଳି କିଛି ଧସ୍ତାଧସ୍ତି ହେଇଛନ୍ତି, ହୁଏତ ତାଙ୍କର ରାକେଶଙ୍କର ଆଙ୍ଗୁଳିର ଚିହ୍ନ ଏହା ସହିତ ଝରାଫୁଲଙ୍କର ଆଙ୍ଗୁଳି ଚିହ୍ନ କାନ୍ଥ ବାଡ଼ରେ କିଛି ଲାଗିଛି କି, ତାକୁ ନେଇ ମଧ୍ୟ ଯେଉଁ ଫିଙ୍ଗର ପ୍ରିଣ୍ଟକୁ ମଧ୍ୟ ସଂଗ୍ରହ କରାଯାଇଛି। ତ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଗୋଟେ ବଡ଼ ଆସ୍ପେକ୍ଟ ରହୁଛି, ଏ ସହିତ ପୋଷ୍ଟମର୍ଟମ ରିପୋର୍ଟ ଗୋଟେ ବଡ଼ ଆସ୍ପେକ୍ଟ ରହୁଛି। ଏ ସହିତ ଯଦି ପୋଷ୍ଟମର୍ଟମ ରିପୋର୍ଟର କିଛି ଯଦି ସ୍ପଷ୍ଟ ଯଦି ନ ହେଉଛି, ଯେଉଁ ଭିସେରା ରିପୋର୍ଟ ମଧ୍ୟ ସିଏ ଗୋଟେ ବଡ଼ ଭାଇଟାଲ ତଥ୍ୟ ରହୁଛି। ତ ସବୁ ଦେଖିବେ ସାଇଣ୍ଟିଫିକ୍ ଯେତେବେଳେ ଟିମ୍ ତଦନ୍ତ କରୁଛନ୍ତି, ଯାଜପୁର ପୋଲିସ ତଦନ୍ତ କରିଛି, ସେଠି କିଛି ଭାଇଟାଲ କ୍ଲୁ ମଧ୍ୟ ମିଳିଛି।
ନିଶ୍ଚିତ ଭାବରେ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଯାଇଛନ୍ତି ଗେଷ୍ଟ ହାଉସକୁ, ଗେଷ୍ଟ ହାଉସର ବିଭିନ୍ନ ଦିଗକୁ ସେମାନେ ନେଇକି ଯାଞ୍ଚ କରିଛନ୍ତି। ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ କବର୍ଡ ଠାରୁ ଆରମ୍ଭ କରିକି ବେଡସିଟ୍, ତକିଆ ଖୋଳ ଏଇ ସବୁ ଗୁଡ଼ିକୁ ସେମାନେ ଜବତ କରିଛନ୍ତି, ଏଭଳିକି ରେଜିଷ୍ଟରକୁ ମଧ୍ୟ ଜବତ କରିଛନ୍ତି। ଏବଂ ବଡ଼ କଥା ଡଷ୍ଟବିନ୍କୁ ନେଇକି ମଧ୍ୟ ଉଠୁଛି, ଡଷ୍ଟବିନ୍ ମଧ୍ୟ ସେମାନେ କିଛିଟା ଆପତ୍ତିଜନକ ସାମଗ୍ରୀ ପାଇଥିବା କଥା କୁହାଯାଉଛି। ତାର ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ରହିଲା। ତେବେ ବଡ଼ କଥା ହେଉଛି ଅରୁଣ, ଯଦି କାଲିର ଦିନକୁ ଆମେ ଆଲୋଚନା କରିବା, ମୁଖ୍ୟ ଅଭିଯୁକ୍ତ ଯିଏ ତାଙ୍କର ରହିଛନ୍ତି ପ୍ରେମିକ ରାକେଶ, ତାଙ୍କୁ ପୋଲିସ, ଯାଜପୁର ପୋଲିସ ରିମାଣ୍ଡରେ ଆଣିବା ପାଇଁ ଚେଷ୍ଟା କରିବ। ତ କ'ଣ କହିବେ, କେତେ ଦିନିଆ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିଛି ଏବଂ ରିମାଣ୍ଡର ଏଇ ଦିନ କୋଉ କୋଉ ଦିଗକୁ ଭିତ୍ତି କରିକି ପୋଲିସ ସତ ଉଗାରିବା ପାଇଁ ଚେଷ୍ଟା କରିବ?
ଦେଖନ୍ତୁ, ପୂର୍ବରୁ ଯେତେବେଳେ ଘଟଣା ରହିଛି, ଗୋଟେ ମୃତ୍ୟୁକୁ ନେଇକରି ପୋଲିସ ତନାଘନା କରୁଛି ଭୁବନେଶ୍ୱର ଧରି ଯାଜପୁର ପର୍ଯ୍ୟନ୍ତ, ତ କେଉଁଠି ନା କେଉଁଠି ଦେଖିବେ ଅନେକ କିଛି ତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି, ଅନେକ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ଇନଭେଷ୍ଟିଗେସନ କରୁଛି। ତ ଏ ତଦନ୍ତର ଯେହେତୁ ଗୋଟେ ଅସ୍ପଷ୍ଟ ରହିଛି, କାରଣ ଅସ୍ପଷ୍ଟ ରହିଛି, ଏ କହିପାରିବା ସସ୍ପେନ୍ସ ରହିଛି, ତାହାର ଖୁଲାସା ହେବାର ଆବଶ୍ୟକତା ରହୁଛି। ଏଥିପାଇଁ ପାଖାପାଖି ଯାଜପୁରର କୋର୍ଟରେ ମାନ୍ୟବରଙ୍କ କୋର୍ଟ ନିକଟରେ 5 ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଛି, ଯାହାକି ତାର ଆସନ୍ତାକାଲି ଶୁଣାଣି ରହିଛି, ରିମାଣ୍ଡର ଶୁଣାଣି। ମାନ୍ୟବର କୋର୍ଟ କେତେ ଦିନ ଆବେଦନ ବା କେତେ ଦିନ ଅନୁମତି ଦେଉଛନ୍ତି। ତ ବର୍ତ୍ତମାନ ସେ ଦେଖିବେ ରିମାଣ୍ଡ ସମୟରେ ଅନେକ କିଛି ଦିଗ ଯାହାକି ବାକି ରହିଛି ପୋଲିସ ପାଇଁ ତଦନ୍ତ ପାଇଁ, ସେଗୁଡ଼ିକ ଖୁଲାସା ହେବ। ତ ପ୍ରଥମେ ତାକୁ ଯେତେବେଳେ ରିମାଣ୍ଡରେ ନେବେ, ଆସିବେ, ପୁରା ସ୍ପଟ୍ ଭେରିଫିକେସନ୍ କରିବେ, କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରାଯିବ। ପ୍ରକୃତରେ କେମିତି 26 ତାରିଖର ରାତି ଏଇଟା କଟିଥିଲା, ରହସ୍ୟମୟ ରାତିରେ କ'ଣ ସବୁ ଘଟଣା ଘଟି ଯାଇଥିଲା, କିଭଳି ଭାବରେ ତାଙ୍କର ସକାଳୁ ଯେତେବେଳେ ସେ ଦେଖିଲେ ତାଙ୍କୁ କେଉଁ ଅବସ୍ଥାରେ ଦେଖିଲେ, ଯେମିତି ରାକେଶ କହୁଛନ୍ତି ଫେଣ ବାହାରିଥିବା ଅବସ୍ଥାରେ କଥା କହୁଛନ୍ତି, ପ୍ରକୃତରେ ଆଉ କ'ଣ ସେ ରହସ୍ୟମୟ ରାତିରେ ରୁଚି ରହିଛି, କ'ଣ କେମିତି ସବୁ ଘଟଣା ଘଟିଗଲା, ତାହାର ସିନ୍କୁ ରିକ୍ରିଏଟ୍ କରାଯିବ।
ଯେହେତୁ ଝରାଫୁଲଙ୍କ ସହିତ ତାଙ୍କର ପ୍ରେମିକ ରାକେଶ ଅରୁଣ ପୁରା ଦିନ ଯାକ ଥିଲେ, 26 ତାରିଖ ଦିନ ମଧ୍ୟ ଓୟୋର ଯେଉଁ ଶିବସାଇ ଗେଷ୍ଟ ହାଉସ୍ ରହିଛି ସେଠି ମଧ୍ୟ ସେ ଉପସ୍ଥିତ ଥିଲେ ଏବଂ ତାଙ୍କର ଦେହ ଖରାପ ହେବା ପରଠାରୁ ଯାଜପୁରରେ ଶବ ଫୋପାଡ଼ିବା ପର୍ଯ୍ୟନ୍ତ ପ୍ରତିଟି ଘଟଣାରେ ଏହି ଅଭିଯୁକ୍ତ ସାମିଲ ଅଛନ୍ତି। ତେଣୁ ତାଙ୍କୁ ଯେତେବେଳେ କାଲି ରିମାଣ୍ଡ ଅଣାଯିବ, କୋର୍ଟ ଏନେଇ ରିମାଣ୍ଡର ପ୍ରକ୍ରିୟା ଶୁଣାଣି କରିବେ, ସବୁକିଛି ସ୍ପଷ୍ଟ ହୋଇଯିବ। ଆଉ ଗୋଟିଏ ବଡ଼ କଥା ଅରୁଣ, ମୁଖ୍ୟ ସହଯୋଗୀ ଯିଏ ଅଛନ୍ତି ଏଇ କ୍ରାଇମ୍ରେ, ଆଉ ଜଣଙ୍କର ନାଁ ମଧ୍ୟ ଉଠୁଛି, ଶେଖରଙ୍କ କଥା ଉଠୁଛି। ତ ସିଏ ଘଟଣା ପରଠାରୁ ବର୍ତ୍ତମାନ ସମୟରେ ଫେରାର ହୋଇଯାଇଛନ୍ତି। ତାଙ୍କୁ ଧରିବା ପାଇଁ କିଛିଟା ପୋଲିସ ତରଫରୁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆରମ୍ଭ କରାଗଲାଣି କି?
ନିହାତି ଭାବରେ ଆଉ ଟିକେ ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ଦେଖିବେ ତ ଇଏ ତ ଥିଲା ଗେଷ୍ଟ ହାଉସ୍ର ପାର୍ଟ ଥିଲା, ତା ପୂର୍ବରୁ ଦେଖିବେ ଯେଉଁ ଦିନ ଯାକ ଯେଉଁ ବୁଲିଥିଲେ 26 ତାରିଖ 11ଟା ପରଠାରୁ ରମାଦେବୀ କଲେଜରୁ ସେମାନେ ଯାଇଥିଲେ, ବୁଲାବୁଲି କରିଥିଲେ। ଏପରିକି ସେ ଯେଉଁ ରହିଛି ଫାଷ୍ଟଫୁଡ଼ ସେଠାକୁ ମଧ୍ୟ ଖାଇବାକୁ ଯାଇଥିଲେ, ଯାହାକି ପୋଲିସ ମଧ୍ୟ ଗତକାଲି ମଧ୍ୟ ସେଇ ଫାଷ୍ଟଫୁଡ଼ ସେଣ୍ଟରକୁ ଯାଇଛି, ସେ ମାଲିକ ସହିତ ମଧ୍ୟ ଆଲୋଚନା କରିଛନ୍ତି। ପ୍ରକୃତରେ ସେଠି ଘଟଣା କ'ଣ ଘଟିଥିଲା ତାକୁ ମଧ୍ୟ ତାର ସେଠି ମଧ୍ୟ ବୟାନ ନିଆଯାଇଛି। ଏ ସହିତ ହାର୍ଡ଼ ଡିସ୍କକୁ ମଧ୍ୟ ଜବତ କରାଯାଇଛି। ତ ପୁରା ଦେଖିବେ ଭୁବନେଶ୍ୱରରୁ ଯାଜପୁର ଯେମିତି ଆପଣ କହୁଥିଲେ ଆରମ୍ଭରୁ ଯେଉଁ ବିଗିନିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ସବୁକିଛିର ତଥ୍ୟକୁ ସେ ନେଇଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଯେଉଁ ଅନ୍ୟ ଜଣେ ତାଙ୍କର ସହଯୋଗୀ ଯିଏ ଅଛନ୍ତି, ଯେତେବେଳେ ତାଙ୍କର ଡେଡ୍ ବଡି ଏଠୁ ଗେଷ୍ଟ ହାଉସ୍ରୁ ନେଇକରି ଯାଇଥିଲେ ଯାଜପୁରକୁ ଯେତେବେଳେ ଡିସ୍ପୋଜାଲ କରିବା ପାଇଁ, ସେଠି ଜଣେ ତାଙ୍କର ସହଯୋଗୀ ବା ରିଲେଟିଭ୍ ଭାଇଙ୍କୁ ଡାକିଥିଲେ। ତାଙ୍କ ସ୍କୁଟିରେ ବସିଛନ୍ତି, ସ୍କୁଟି ଯେଉଁ ଚଲାଉଛନ୍ତି ଯେ ଶେଖର, ସେ ଚଲାଉଥିଲେ, ଏହା ସହିତ ମଝିରେ ଝରାଫୁଲ ବସିଥିଲେ, ପଛରେ ରାକେଶ ବସିଥିଲେ। ତ ପାଖାପାଖି ଏଇଠୁ ଦେଖିବେ 7:21 ସମୟରେ ଯାହାକି ବାହାରିଥିଲେ, ଅନ୍ୟ ଏକ ସିସିଟିଭି ଫୁଟେଜରେ କହିଦେଇଥିଲା। ଆଉ ଯାଜପୁର ଯେଉଁଠି ଯେଉଁ ଫୋପାଡ଼ିବା ପାଇଁ ଡେଡ୍ ବଡି ନେଇଥିଲେ, ସେଠି ଗୋଟେ ମଧ୍ୟ ଗୋଟେ ସିସିଟିଭି ଫୁଟେଜ ଲାଗିଥିଲା, ଯାହାକି ସେଇଠି ସମୟ ଥିଲା 9:21। ପାଖାପାଖି 2 ଘଣ୍ଟା ସମୟରେ ଯେଉଁ ରହିଛି, ରାସ୍ତାରେ ମଧ୍ୟ କିଛି ଲୋକ ତାଙ୍କୁ ସନ୍ଦେହ କରୁଥିଲେ, କିଛି ଲୋକ ମଧ୍ୟ ପଚାରୁଥିଲେ।
ନିଶ୍ଚିତ ଭାବରେ ଅରୁଣ, ଯଦି ଦେଖିବା ଯେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଝରାଫୁଲଙ୍କର ପ୍ରେମିକ ଅଛନ୍ତି ରାକେଶ ସ୍ୱାଇଁ, ସେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବୟାନ ଦେଉଛି ତାକୁ ପୋଲିସ ସେତେ ସହଜରେ ଗ୍ରହଣ କରିପାରୁନାହିଁ। ଯେଉଁ ବିଷକ୍ରିୟା କଥା କୁହାଯାଉଛି, ବାସ୍ତବରେ ଯଦିଓ ଝରାଫୁଲଙ୍କର ଯଦି ମୃତଦେହକୁ ଦେଖିବା, ସେଇଦିନ ଯେଉଁଦିନ ଉଦ୍ଧାର କରାଗଲା ତାଙ୍କର ଓଠଟି ସମ୍ପୂର୍ଣ୍ଣ ଭାବରେ କଳା ପଡ଼ିଯାଇଥିଲା। ତେଣୁ ଏଇ କଥା କୁହାଯାଇପାରେ ଯେ ବିଷକ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଫୁଡ୍ ପଏଜନିଂ ଯୋଗୁଁ ହେଇଛି ନା ତାଙ୍କୁ ତାଙ୍କର ପ୍ରେମିକ ଖାଦ୍ୟରେ କିଛିଟା ମିଶାଇଛନ୍ତି ନା ଏଥିପାଇଁ ଆଉ କିଛି କ୍ରାଇମ୍ ପ୍ଲଟ୍ ରଚନା କରାଯାଇଛି, ଯେତେବେଳେ ତାଙ୍କୁ ରିମାଣ୍ଡରେ ଅଣାଯିବ ସେ ସମୟରେ ସବୁକିଛି ସ୍ପଷ୍ଟ ହେବ। ଏହାରି ଭିତରେ ଅରୁଣ, ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଛି, ପୋଲିସ ହାତରେ ଏକାଧିକ ଭିଡ଼ିଓ ଫୁଟେଜ ସାମ୍ନାକୁ ଆସିସାରିଲାଣି। ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ହୋଟେଲକୁ ଯିବାଠାରୁ ଆରମ୍ଭ କରିକି ଯେଉଁ ଫାଷ୍ଟଫୁଡ୍ ସେମାନେ ଖାଇଥିଲେ ସେଠାକାର ମଧ୍ୟ ସିସିଟିଭି ଭିଡ଼ିଓ ଫୁଟେଜ ଅଛି। ଏହା ସହିତ ଯେତେବେଳେ ଯାଜପୁରରେ ତାଙ୍କର ଶବକୁ ଫୋପାଡ଼ିବା ପାଇଁ ଯାଉଛନ୍ତି ସେଠାକାର ମଧ୍ୟ ଯେଉଁ ଇଟା ଫ୍ୟାକ୍ଟ୍ରି ଥିଲା, ପ୍ଲାଷ୍ଟିକ ଗୋଦାମର ଗୋଟେ ଘର ଥିଲା, ସେଠାର କିଛିଟା ଭିଡ଼ିଓ ଫୁଟେଜ ମଧ୍ୟ ଜବତ ହେଇଛି ଏବଂ ମହିଳା କମିଶନ ମଧ୍ୟ ଯିଏ ଥିଲେ ସିଏ ମଧ୍ୟ ଯାଇକି ଘଟଣାସ୍ଥଳ ପରିଦର୍ଶନ କରିକି ଆସିଛନ୍ତି। ଏହାରି ଭିତରେ ପୋଲିସ ପାଖରେ ଅନେକ କିଛି ପ୍ରମାଣ ଯୋଗାଡ଼ ହେଇସାରିଲାଣି। ଏ ପ୍ରମାଣକୁ ହିଁ ପାଥେୟ କରିକି ଯିଏ ପ୍ରକୃତର ଆସାମୀ ସିଏ ଧରାପଡ଼ିବ।
ଦେଖନ୍ତୁ, ଯଦି କହିପାରିବା ଏ ଘଟଣାରେ ଦେଖିବେ ଯେଉଁ ତଥ୍ୟ ପ୍ରମାଣ ପାଇଁ ପୋଲିସ ହାତରେ ଢେର କିଛି ସଫିସିଏଣ୍ଟ ତଥ୍ୟ ମଧ୍ୟ ଲାଗି ସାରିଲାଣି। ଦେଖିବେ ଭୁବନେଶ୍ୱରରୁ ଯଦି ଯାଜପୁର କଥା କହିବେ, ଦୁଇ ଦୁଇଟି ସିସିଟିଭି ଫୁଟେଜ ରହିଛି। ଆଉ ଏହା ସହିତ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରାକେଶ ତାଙ୍କ ପାଖ ପାଖରେ ରହିଛନ୍ତି। ଡେଡ୍ ବଡିକୁ ଏଠୁ ନେବାରୁ ପୁରା ଫୋପାଡ଼ିବା ପର୍ଯ୍ୟନ୍ତ ବା ଫିଙ୍ଗିବା ପର୍ଯ୍ୟନ୍ତ ସେ ମଧ୍ୟ ସାଙ୍ଗରେ ରହିଛନ୍ତି। ଏସବୁର ତଥ୍ୟ ମଧ୍ୟ ରହିଛି। ଏହା ସହିତ ତାଙ୍କର ଲୋକାଲ ଗାର୍ଡ଼ିଆନ କଥା ଯେଉଁ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ନେଇଛନ୍ତି, ତାଙ୍କ ବାପାଙ୍କର ମଧ୍ୟ ଷ୍ଟେଟମେଣ୍ଟ ନେଇଛନ୍ତି। କାହିଁକିନା ତା ବାପା ମଧ୍ୟ କହୁଥିଲେ କି ସେ ତାଙ୍କର ପ୍ରେମ ସମ୍ପର୍କ ବିଷୟରେ ସେ ଜାଣିଥିଲେ, ବିଭିନ୍ନ ସମୟରେ ମଧ୍ୟ ହଇରାଣ ହରକତ କରୁଥିବା ସେ ମଧ୍ୟ କଥା ସିଏ କହିଥିଲେ, ତାହାର ମଧ୍ୟ ତଥ୍ୟ ନେଇଛି। ସବୁଠାରୁ ବଡ଼ କଥା ଲାଗେ ଆମେ ଯଦି କହିପାରିବା ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଗେଷ୍ଟ ହାଉସ୍ର ଯେଉଁ 201 ନମ୍ବର ରୁମ୍କୁ ମଧ୍ୟ ସିଲ୍ କରାଯାଇଛି, ସେଇଠୁ ଅନେକ କିଛି ସାଇଣ୍ଟିଫିକ୍ ୱେରେ ମଧ୍ୟ ଯାହା ବି କିଛି ପ୍ରମାଣ ଯୋଗାଡ଼ କରିବା କଥା ଯୋଗାଡ଼ କରିଛନ୍ତି। ଆପଣ ଯେମିତି କହୁଥିଲେ ଶରୀରରେ କୌଣସି କ୍ଷତ ବିକ୍ଷତ ଚିହ୍ନ ନାହିଁ, ତାଙ୍କର ଯାହାକି ମୁହଁର ସମ୍ମୁଖ ଭାଗ ଓଠ ଏସବୁ କଳା ପଡ଼ିଯାଇଥିଲା। ଯଦି ସେଭଳି ଯଦି କିଛି ନିଶା ଦ୍ରବ୍ୟ ବା ମେଡ଼ିସିନ ଦେଇଛନ୍ତି ତାହାର ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟରେ ପଳେଇ ଆସିବ। ଅନ୍ୟ କିଛି ଯଦି ଯେହେତୁ ସେମାନେ ଯେତେ ରାତି କଟାଇଥିଲେ କିଛି ଆପତ୍ତିଜନକ।
କିଛି ଯଦି ଔଷଧ ଖାଇଛନ୍ତି ତାହାର ମଧ୍ୟ ରିପୋର୍ଟ ପଳେଇ ଆସିବ। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ପୋଲିସ ପାଖରେ ଯାହା ଦେଖିବେ ଯେଉଁ ସାଉଣ୍ଡ ୱେର୍ ବା ଇଲେକ୍ଟ୍ରୋନିକ୍ସ ୱେର୍ ସବୁ ସିସିଟିଭି ଫୁଟେଜ୍ ରହିଛି, ତଥ୍ୟ ପ୍ରମାଣ ରହିଛି, ସାଇଣ୍ଟିଫିକ୍ ରିପୋର୍ଟ ମଧ୍ୟ ଆସିସାରିଛି। ପୋଷ୍ଟମର୍ଟମ ରିପୋର୍ଟ ହେଉଛି ସବୁଠାରୁ ବଡ଼ ବର୍ତ୍ତମାନ ଭାଇଟାଲ ପଏଣ୍ଟ ରହୁଛି।
ନିଶ୍ଚିତ ଭାବରେ ଭାଇଟାଲ ପଏଣ୍ଟ ରହୁଛି ଝରାଫୁଲ ନାୟକର ପୋଷ୍ଟମର୍ଟମ ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟ ଏବଂ ଯେଉଁଭଳି ଭାବରେ କହୁଥିଲେ ଭିସେରା ରିପୋର୍ଟ, ଏହିସବୁ ରିପୋର୍ଟକୁ ପାଥେୟ କରିକି ସ୍ପଷ୍ଟ ଜଣାପଡ଼ିଯିବ ଯେ ପ୍ରକୃତରେ ମୟୂରଭଞ୍ଜର ଝିଅ ଝରାଫୁଲଙ୍କର କେମିତି ମୃତ୍ୟୁ ହେଲା ଏବଂ ଏହି ମୃତ୍ୟୁର ଷଡ଼ଯନ୍ତ୍ର କିଏ ରଚିଥିଲେ, ତାଙ୍କର ଅଭିଯୁକ୍ତ ପ୍ରେମିକ ନା ତାଙ୍କ ସହିତ ଆଉ କେଉଁମାନେ ସାମିଲ ଥିଲେ, ଏ ପୁରା ଘଟଣା କ'ଣ, ତାକୁ ନେଇକି ଯେଉଁ ସସ୍ପେନ୍ସ ଜାରି ରହିଛି।
ପୋଷ୍ଟମର୍ଟମ ରିପୋର୍ଟରେ ସବୁକିଛି ସ୍ପଷ୍ଟ ହୋଇଯିବ। ସେଥିରେ ଯଦି ସ୍ପଷ୍ଟ ନ ହେବ ତାହେଲେ ଭିସେରା ରିପୋର୍ଟ କିଛି ସବୁକିଛି ସ୍ପଷ୍ଟ ହୋଇଯିବ।
ଆସନ୍ତାକାଲି ମଧ୍ୟ ଆଉ ଟିକେ ଚିତ୍ର ସ୍ପଷ୍ଟ ହୋଇଯିବ ଯେତେବେଳେ ତାଙ୍କର ପ୍ରେମିକ ରାକେଶ ସ୍ୱାଇଁକୁ ଯାଜପୁରରୁ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ ଏବଂ ପୋଲିସ ତାଙ୍କୁ ରିମାଣ୍ଡ ନେବା ପାଇଁ ଚେଷ୍ଟା କରିବ ଏବଂ ଏହି ରିମାଣ୍ଡ ଅବଧି ଭିତରେ ପ୍ରମାଣ ଯାହା ପୋଲିସ ବର୍ତ୍ତମାନ ସମୟରେ ପାଇସାରିଛି, ବିଭିନ୍ନ ଦିଗକୁ ଆଧାର କରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯିବ, ସତ ଉଗାଳିବା ପାଇଁ ପୋଲିସ ଚେଷ୍ଟା କରିବ। ସେତେବେଳେ ସବୁକିଛି ସ୍ପଷ୍ଟ ହେଇଯିବ ଯେ ଝରାଫୁଲ ନାୟକର କେମିତି ମୃତ୍ୟୁ ହେଲା, ତାଙ୍କୁ ଭଲ ପାଉଥିବା ପ୍ରେମିକ ତାଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରିଛି କି ଏବଂ ନା ଏଥିରେ ଆଉ କାହାର ହାତ ଅଛି ଏବଂ ପୁରାପୁରି ଘଟଣା କ'ଣ, ସବୁକିଛି ସ୍ପଷ୍ଟ ହେଇଯିବ କାଲିର ଦିନ ଉପରେ ଯେତେବେଳେ ତାଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ରିମାଣ୍ଡ ଆଣିବାର ଯେଉଁ ଦିଗ ଗୁଡ଼ିକ ରହିଛି ପଚରା ଉଚରା କରାଯିବ, ସବୁକିଛି ସ୍ପଷ୍ଟ ହୋଇଯିବ। ସମୟ ସରିଛି, କଭର ଷ୍ଟୋରିର ଆଜିର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।